ଆଉ ଯାହା ବିଷୟରେ ଏତେ ସବୁ କଥା କହୁଛି ଖଡ଼ି, ସିଏ କିନ୍ତୁ ତମ ପାଇଁ, ଏଇ ପରିବାର ପାଇଁ, ସିଂହରାୟ ଜୁଏଲର୍ସ ପାଇଁ ବହୁତ କିଛି କରିଛି। ସମ୍ମାନ ବଞ୍ଚେଇବା ପାଇଁ ସଠିକ ସମୟରେ ଆସି ଠିକ୍ କିନ୍ତୁ ସବୁ କିଛି ସଜାଡ଼ି ଦେଇଛି। ଏଥର ନା ତମକୁ ଦେଖି ଗୋଟେ କଥା ସତରେ ମନକୁ ଆସୁଛି, ଏଇ ସିଂହରାୟ ପରିବାରର ପ୍ରତ୍ୟେକଟା ପୁଅ ବେଇମାନ।
ଶୁଣନ୍ତୁ, ସବୁବେଳେ କହିବେନି ଆପଣଙ୍କର ଖଡ଼ି କ'ଣ ସବୁ କରିଛନ୍ତି। ଭୁଲି ଯାଆନ୍ତୁନି ଯେ ମୁଁ ବି କ'ଣ କରିଛି। ଯଦି ମୁଁ ନଥାନ୍ତି, ଆପଣଙ୍କର ସେ ପୈତୃକ ଘର ଆଜି ନିଲାମ ହେଇସାରିଥାନ୍ତା। ଯଦି ମର୍ଗେଜର ଟଙ୍କା ନ ଦେଇ ବଞ୍ଚେଇଥାନ୍ତି, ତାହେଲେ ଆପଣମାନଙ୍କ ମୁଣ୍ଡ ଉପରେ ସେ ଛାତ ଆଜି ନଥାନ୍ତା। ଆଉ ଯେ ପର୍ଯ୍ୟନ୍ତ ମୁଁ ସେ ଟଙ୍କା ନ ପାଇଛି, ସେ ପର୍ଯ୍ୟନ୍ତ କେହି ବି କୁଆଡ଼େ ଯିବେନି। ମୁଁ କାହାକୁ ବି ଛାଡ଼ିବି।
ମୁଁ ଜାଣିଥିଲି ବୁଲି ବାଲି ଏଇ କଥା ଉପରକୁ ଆପଣ ଆସିବେ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଥିଲି ରିଦ୍ଧିମାନ ବାବୁ। ଗୋଟେ ମିନିଟ୍। ଏଇଟା ଆପଣଙ୍କ ମର୍ଗେଜର ପ୍ରଥମ କିସ୍ତି। ବାକି ଟଙ୍କା ଆପଣ 3 ମାସ ଭିତରେ ପାଇଯିବେ। ମୁଁ ଆପଣଙ୍କୁ କହିଥିଲି ନା ରିଦ୍ଧିମାନ ବାବୁ, ମୁଁ ମୋର ପରିଚୟ ତିଆରି କରି ଦେଖେଇବି। ଏଇ ଘରେ ରହି, ସମସ୍ତଙ୍କ ସାମ୍ନାରେ ରହି ମୁଁ ନିଜର ଅସ୍ତିତ୍ୱ ତିଆରି କରି ଦେଖେଇବି ରିଦ୍ଧିମାନ ବାବୁ। ଝିଅମାନେ ତାଙ୍କ ବାପା ମାଆଙ୍କ ପରିଚୟରେ, ତାଙ୍କ ସ୍ୱାମୀଙ୍କ ପରିଚୟରେ ଚାହିଁଲେ ପରିଚିତ ହେଇପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଝିଅମାନେ ଚାହିଁଲେ ନିଜର ପରିଚୟ ନିଜେ ତିଆରି କରିପାରିବେ। ଆଉ ସେଇଟା ହିଁ ମୁଁ କରି ଦେଖେଇବି। ଏଇଟା ଖଡ଼ିର ଚ୍ୟାଲେଞ୍ଜ ରହିଲା ଆପଣଙ୍କ ପାଖେ।
ଏତେ ଟଙ୍କା ଖଡ଼ି ପାଇଲେ କୋଉଠୁ? ହ୍ୟାଲୋ, what?
Phone କାହାର ଆସିଛି ଅନୁମାନ କରିପାରୁଛୁ ତ? ଖେଳ ପୁରା ଜମି ଯାଇଛି। ଏଇ ଖଡ଼ି କରିଥିବା ଡିଜାଇନ ସବୁ ପାଇଁ ହିଁ ସିଂହରାୟ ଜୁଏଲର୍ସର ମାର୍କେଟରେ ଏତେ ଡିମାଣ୍ଡ ଥିଲା। କିନ୍ତୁ ଏବେଠାରୁ ଏ ଖଡ଼ି କରିଥିବା ଡିଜାଇନ ସବୁ ଆଉ ସିଂହରାୟ ଜୁଏଲର୍ସ ପାଖରେ ପହଞ୍ଚିବନି। କୋଉଠି ପହଞ୍ଚିବ କହ? ପୁରା ସିଧା ପହଞ୍ଚିବ ଯାଇ ରାଇଭାଲ କମ୍ପାନୀ ପାତ୍ର ଜୁଏଲର୍ସଙ୍କ ପାଖକୁ। ଆଉ ସେଥିରେ ପାତ୍ର ଜୁଏଲର୍ସଙ୍କର ଭଲ ଭାବରେ ବିଜନେସ୍ ହବ ଆଉ ସିଂହରାୟ ଜୁଏଲର୍ସର ପତନ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।